ପରିସ୍ରା କରିବା ସମୟରେ କେବଳ ଗୋଟିଏ ମନ୍ତ୍ର ଯଦି ଆପଣ 3 ଥର ପଢ଼ିଦେବେ, ତେବେ ଆପଣଙ୍କ ପସନ୍ଦର ବିବାହିତ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଯଦି ଆପଣ ନିଜ ମନରେ କିଛି ବି ଇଚ୍ଛା ରଖିଛନ୍ତି ସେହି ସ୍ତ୍ରୀ ବା ଝିଅଠାରୁ ହାସିଲ କରିବା ପାଇଁ, ତେବେ ମୋ କଥା ମାନି ଆଜିର ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। କାହିଁକି ନା ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ପରିସ୍ରା କରିବା ସମୟରେ ଗୋଟେ ମନ୍ତ୍ର ପଢ଼ିଦେଲେ ହେବ ଚମତ୍କାର। ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ କେବଳ ଆପଣ ଦୂରରୁ ଦେଖୁଥିଲେ, ସେ ଆପଣଙ୍କ ପାଇଁ ତଡ଼ପିବ, ଆପଣଙ୍କ ସହିତ ଏକାଠି ରହିବା ପାଇଁ ତାର ଇଚ୍ଛା ହେବ। ଦେଖନ୍ତୁ, ଆପଣ ଏଇ ଉପାୟଟିକୁ କେବଳ ଶନିବାର ଦିନ ପ୍ରୟୋଗ କରିପାରିବେ। କିପରି ଏ ବିଧି କରିବେ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଦେବି। କିନ୍ତୁ ଦେଖନ୍ତୁ, ତା ପୂର୍ବରୁ ମୁଁ କିଛି ବି ବିଶେଷ ସାମଗ୍ରୀ ବ୍ୟବହାର କରିନାହିଁ। କେବଳ ଖଣ୍ଡେ ସାଧା କାଗଜ ଆଉ କଳା ରଙ୍ଗର ପେନ୍ଟି ଆଣି ଏଇ ଉପାୟଟିକୁ ପ୍ରୟୋଗ କରିବି। ଆପଣମାନେ ମଧ୍ୟ ଏତିକି ଜିନିଷ ଆଣି ଆଜିର ଏଇ ବିଧିଟିକୁ କରିଦିଅନ୍ତୁ। ତେବେ ଧ୍ୟାନର ସହିତ ଶୁଣନ୍ତୁ, ଏଇ ବିଧିକୁ ଆପଣ କିପରି କରିବେ ଯେମିତିକି ଆପଣଙ୍କୁ 100% ରେଜଲ୍ଟ ମିଳିବ। ମୋର ଅନୁରୋଧ, ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଅନେକ ପ୍ରକାର ଉପାୟ କରି କରି ଥକିଗଲେଣି, କିନ୍ତୁ ନିଜ ପସନ୍ଦର ଝିଅ ବା ସ୍ତ୍ରୀକୁ ପଟେଇ ପାରୁନାହାନ୍ତି, ତେବେ ଶନିବାର ଦିନ ଏହିପରି ସାଧା କାଗଜ ଆଣି କୌଣସି ଏକ ସୁନସାନ ଜାଗାକୁ ଯିବେ, ଯେଉଁଠାରେ ଆପଣଙ୍କୁ ଦେଖିବା ପାଇଁ ବା ଆପଣଙ୍କୁ ସହିତ କଥାବାର୍ତ୍ତା କରିବା ପାଇଁ କେହି ନଥିବେ, ଆପଣଙ୍କୁ କେହି ଡିଷ୍ଟର୍ବ କରିପାରିବେନି। ଯେମିତି ଆପଣ ସେଠାରେ ଏକୁଟିଆ ଥିବେ ଏବଂ ସେ ଏକୁଟିଆ ଥିବା ସମୟରେ ଆପଣ ଏଇ ଉପାୟଟିକୁ କରିବେ। ପ୍ରଥମ କାମ ହେଉଛି, ଯେଉଁ ବି ସ୍ତ୍ରୀ ବା ଝିଅ ପାଇଁ ଏଇ ବିଧିଟିକୁ ଆପଣ ବ୍ୟବହାର କରୁଛନ୍ତି, ପ୍ରୟୋଗ କରୁଛନ୍ତି, ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି, ଦେଖନ୍ତୁ ତା ନାଁଟିକୁ ଆପଣ ଲେଖିବେ। ମନେକର ତା ନାଁ ହେଉଛି ରୀତା। ଏହିପରି ରୀତା ଲେଖିବେ, ଏଇଠି ଲେଖିବେ ବସଙ୍ଗ, ତାପରେ ଲେଖିବେ ଆପଣ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ସିପୁ। ନାଁ ଲେଖି ସାରିଲା ପରେ ଆପଣ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ରୀତାର ଜନ୍ମ ତାରିଖଟି ଆପଣ ଲେଖିବେ। ମନେକର ସିଏ ଏହିପରି ତାର ଜନ୍ମ ତାରିଖ। ବର୍ତ୍ତମାନ ଆପଣ କ'ଣ କରିବେ, ଏଇଟାରେ ନିଜ ଘର ଠିକଣା ଲେଖିବେ ନିଜ ନାଁ ତଳେ। ଆପଣ ଦେଖିପାରୁଛନ୍ତି, ମୁଁ ପାଖରୁ ଦେଖି ଦେଉଛି। ଏହିପରି ଝିଅର ଜନ୍ମ ତାରିଖ, ମସିହା, ବର୍ଷ ଲେଖିବେ ଆଉ ନିଜ ନାଁ ତଳେ ନିଜ ଘର ଠିକଣା ଲେଖିବେ। ଏତିକି ଲେଖିଲା ପରେ ମୁଁ ଆପଣଙ୍କୁ ବତେଇବି ସେହି ମନ୍ତ୍ର ଯାହାଦ୍ୱାରା ଆଜିର ଏଇ ବଶୀକରଣଟି ହେବ। ତେବେ ମନ୍ତ୍ରଟି ଦେଖନ୍ତୁ, କ୍ଷ ହ୍ରିମ୍ ହ୍ରିମ୍ କାମୁକଂ ବସଂ ଆମୁକଂ ସର୍ବଦେହି ଫଟ୍ ସ୍ୱାହା। ତେବେ ଦେଖନ୍ତୁ, ମନ୍ତ୍ର ଉଚ୍ଚାରଣ କରିବା ସମୟରେ ଏଇ ଆମୁକଂ ଜାଗାରେ ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବାର ଅଛି, ଯାହା ପାଇଁ ଏଇ ଉପାୟଟିକୁ ପ୍ରୟୋଗ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ନାରୀ, ଆପଣ ଜଣେ ଝିଅ ଆଉ ନିଜ ପସନ୍ଦର ସେହି ବିବାହିତା ପୁରୁଷ କିମ୍ବା ନିଜର ସେଇ ବୟଫ୍ରେଣ୍ଡଟିକୁ ନିଜ ହାତ ମୁଠାରେ ରଖିବାକୁ ଚାହୁଁଛନ୍ତି କିମ୍ବା ତାଠାରୁ ମନ ମୁତାବକ କାମ ହାସିଲ କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣ ଏଇ ଉପାୟଟିକୁ ମଧ୍ୟ ବ୍ୟବହାର କରିପାରନ୍ତି। ତେବେ ଦେଖନ୍ତୁ, ଏଠାରେ ଆମେ ରୀତାକୁ ପଟେଇବାକୁ ଚାହୁଁଛେ, ତେଣୁକରି ପ୍ରଥମେ ଆପଣ କ'ଣ କରିବେ, ହାତରେ ଏହିପରି କାଗଜକୁ ଧରିବେ ଆଉ 2ରୁ 3 ମିନିଟ୍ ଆପଣ ଆଖି ବନ୍ଦ କରିକି ରୀତା ବିଷୟରେ ଭାବିବେ, କାହିଁକି ଆପଣ ତାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି। ସବୁକିଛି ନିଜ ମନରେ ଭାବି ସାରିଲା ପରେ ଆପଣ ଏଇ କାଗଜଟିକୁ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇକି ମାଟି ଉପରେ ରଖିଦେବେ। ମାଟି ଉପରେ ରଖି ସାରିଲା ପରେ ଆପଣ କ'ଣ କରିବେ, ଧ୍ୟାନର ସହିତ ଶୁଣନ୍ତୁ। ଆପଣଙ୍କୁ ଏଇ କାଗଜ ଉପରେ ପରିସ୍ରା କରିବାର ଅଛି ଏବଂ ସେଇ ପରିସ୍ରା କରିବା ସମୟରେ ଏଇ ମନ୍ତ୍ରଟିକୁ ଆପଣ ଲଗାତାର 3 ଥର ପଢ଼ି ନେବେ। କ୍ଷ ହ୍ରିମ୍ ହ୍ରିମ୍ କାମୁକଂ ବସଂ ଆମୁକଂ ସର୍ବଦେହି ଫଟ୍ ସ୍ୱାହା। ତେବେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ି ନେବେ। ମନ୍ତ୍ରଟିକୁ 3 ଥର ପଢ଼ି ସାରିଲା ପରେ ଆପଣ ଆଉ ଏଇ କାଗଜକୁ ଛୁଇଁବେ ନାହିଁ, କିଛି କରିବେ ନାହିଁ, ନିଜ ଘରକୁ ଫେରି ଆସିବେ।
ମନେ ରଖନ୍ତୁ, ବାଟରେ ଫେରିବା ସମୟରେ କାହା ସହିତ କଥାବାର୍ତ୍ତା କରିବେ ନାହିଁ, ପଛକୁ ବୁଲି ଚାହିଁବେ ନାହିଁ। ଏତିକି କରନ୍ତୁ। କେବଳ ଆପଣଙ୍କୁ ଗୋଟିଏ ଜିନିଷ କରିବାର ଅଛି, ଯେତେବେଳେ ଆପଣ ନିଜ ଘରକୁ ଫେରୁଛନ୍ତି ନା, ସେତେବେଳେ ନିଜ ମନରେ କେବଳ ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅ କଥା ଭାବିବାର ଅଛି। ତା କଥା ଭାବି ଭାବି ଆପଣଙ୍କୁ ଘରକୁ ଫେରିବାର ଅଛି। ବାସ୍ ଏତିକି କରନ୍ତୁ ଆଉ ଦେଖିବେ କିପରି ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡ, ଶନିବାର ଦିନ ଏଇ ଉପାୟଟିକୁ କରିବେ। ୟାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି, ସେଇ ସମୟ ସୀମା ଭିତରେ ଆପଣଙ୍କୁ ଏଇ ବିଧିଟି କରିବାର ଅଛି। ତେବେ ସେ ସମୟଟି ହେଉଛି ଦିନ 3ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ମଧ୍ୟରେ ଏଇ ଉପାୟଟିକୁ ଆପଣ କରିପାରିବେ। ଧନ୍ୟବାଦ।